ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍‌ତୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପୁଣି ଥରେ ଗୃହବନ୍ଦୀ କରି ରଖାଯାଇଛି। ମେହବୁବା ଟ୍ୱିଟ୍ରେ ଏହି ସୂଚନା ଦେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି, ସେ କାଶ୍ମୀରରେ ସବୁକିଛି ସ୍ୱାଭାବିକ ବୋଲି ସମ୍ପୂର୍ଣ୍ଣ ଯେଉଁ ଦାବି କରାଯାଉଛି ସମ୍ପୂର୍ଣ୍ଣ ମିଥ୍ୟା। ମେହବୁବା ମୁଫ୍‌ତୀ କହିଛନ୍ତି ଯେ ଆଫଗାନିସ୍ତାନବାସୀଙ୍କ ଅଧିକାରକୁ ନେଇ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରୁଛନ୍ତି, କିନ୍ତୁ କାଶ୍ମୀରବାସୀଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରୁଛନ୍ତି। ଟ୍ୱିଟ୍ ସହିତ ମୁଫ୍‌ତୀ ଦୁଇଟି ଫଟୋ ମଧ୍ୟ ସେୟାର କରିଛନ୍ତି। ଗୋଟିଏ ଫଟୋରେ ପୁଲିସ ଗାଡ଼ି ଫାଟକ ସାମ୍ନାରେ ଠିଆ ହୋଇଛି ଏବଂ ଅନ୍ୟ ଫଟୋରେ କବାଟ ବନ୍ଦ ଅଛି। ସେପଟେ ଜାମ୍ମୁ କାଶ୍ମୀର ପୁଲିସ କହିଛି ଯେ ଅଧିକାଂଶ ଅଞ୍ଚଳରୁ ପ୍ରତିବନ୍ଧକ ପ୍ରତ୍ୟାହାର କରାଯାଇଛି। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହ ଗିଲାନୀଙ୍କ ମୃତ୍ୟୁ ପରେ ଇଣ୍ଟରନେଟ୍ ଏବଂ ମୋବାଇଲ ସେବା ବନ୍ଦ ରଖାଯାଇଥିଲା। ଏବେ ଇଣ୍ଟରନେଟ୍ କାର୍ଯ୍ୟକ୍ଷମ ହୋଇଛି ଏବଂ ବର୍ତ୍ତମାନ କାଶ୍ମୀର ଅବସ୍ଥା ସ୍ୱାଭାବିକ ଥିବା ପୋଲିସ କହିଛି। ସେପଟେ ବିଜେପି ନେତା ପ୍ରତିକ୍ରିୟା ରଖି କହିଛନ୍ତି, ମେହବୁବା ରାଜନୀତି କରିବା ଲାଗି ବିଭ୍ରାନ୍ତ କରୁଛନ୍ତି।
कि महबूबा हो या फारूक हो, अब वो अपनी गलती को समझ रहे हैं कि वो गलत कदम उठा चुके हैं। तो महबूबा जी को उस आम आदमी के भाव को समझना होगा, तो मुझे लगता है वो सही बोल पाएंगी। राजनीति करने के लिए वो अनर्गल प्रलाप करें, ये अलग बात है।